ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସନତା। ସିଟି ଲାଇଭରେ ଆଜି ରହିଛି ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ। ରାଣୀହାଟ ପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ ଉଚ୍ଛେଦ। 5 ପ୍ଲାଟୁନ୍ ଫୋର୍ସ ମୁତୟନ। ବ୍ୟବସାୟୀଙ୍କୁ କରାଯିବ ଅନ୍ୟତ୍ର ଥଇଥାନ। ବିଏମ୍ସି କର୍ମଚାରୀ ବିକୁଥିଲେ ବ୍ରାଉନ୍ ସୁଗର, ରେଡ୍ ହ୍ୟାଣ୍ଡ ଧରିଲା ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ। 80,000 ଟଙ୍କାର ଧଳା ଜହର ଜବତ, କ୍ୟାସ୍ ଓ ସୁନା ଗହଣା ବି ଠାବ। ସମ୍ବଲପୁର ଓ ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଝଟକିବ ସମଲେଶ୍ୱରୀ, ହୁମା ମନ୍ଦିର ଏବଂ ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ବିକାଶ ପାଇଁ ସରକାରଙ୍କ ପ୍ରୟାସ। ସମ୍ବଲପୁରର ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କଲେ ପର୍ଯ୍ୟଟନ ମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ପବିତ୍ର ନାଗ ଚତୁର୍ଥୀ ପୂଜା। ବିଶ୍ୱାସ ଅନୁଯାୟୀ ହୁଙ୍କା ମୂଳରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କଲେ ତେଲୁଗୁ ସମ୍ପ୍ରଦାୟର ମହିଳା। କୋଭିଡ କଟକଣାରେ ସହରର ବିଭିନ୍ନ ସ୍ଥାନରେ ପୂଜା। ପ୍ରଥମେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ଯୋଜନାରେ ପୁଣି ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଆଜି ସକାଳେ ଜାତୀୟ ରାଜପଥ ନିକଟସ୍ଥ ମାତୃଭବନ ସ୍କୁଲଠାରୁ ଛତ୍ରବଜାର ଆଡ଼କୁ ଯାଇଥିବା ରାସ୍ତାରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ହୋଇଥିଲା। କମିଶନରେଟ୍ ପୋଲିସ, ଜିଲ୍ଲା ପ୍ରଶାସନ, ସିଏମ୍ସି ଅଧିକାରୀ ଉପସ୍ଥିତ ଥିଲେ। ଉଚ୍ଛେଦ ପ୍ରକ୍ରିୟାରେ ମୋଟ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଦେଖିବା ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ବିସ୍ତୃତ ରିପୋର୍ଟ।
ଅନେକ ଦିନର ବ୍ୟବଧାନ ପରେ କଟକ ସହରରେ ଆଜି ପୁଣି ଆରମ୍ଭ ହୋଇଛି ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ ପାଇଁ ଆବଶ୍ୟକ ହେଉଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଏହି କ୍ରମରେ ଆଜି ଜାତୀୟ ରାଜପଥ ମାତୃଭବନ ସ୍କୁଲ ଛକଠାରୁ ଆରମ୍ଭ କରି ଛତ୍ରବଜାର କେନାଲ ଛକ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ଜବରଦଖଲ ମୁକ୍ତ କରିଛି ପ୍ରଶାସନ। ଏହି ରାସ୍ତାରେ 20ରୁ ଅଧିକ ସ୍ଥାୟୀ ନିର୍ମାଣ ଥିବାବେଳେ 200 ପାଖାପାଖି ଅସ୍ଥାୟୀ ନିର୍ମାଣ ରହିଥିବା କଟକ ମହାନଗର ନିଗମର ବରିଷ୍ଠ ଅଧିକାରୀ ସୂଚନା ରଖିଛନ୍ତି। ଏଠାରେ ଦୈନିକ ବ୍ୟବସାୟ କରି ଆସୁଥିବା 200ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କୁ ତୁରନ୍ତ ଜାଗା ଯୋଗାଇ ଦିଆଯିବା ସହିତ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛି କଟକ ମହାନଗର ନିଗମ।
ଆଗରୁ ଆଜ୍ଞା କହିଥିଲେ କିଛି ଆମକୁ କିଛି ଥଇ ସମ୍ଭାଳ କିଛି କଲେନି ଆଜ୍ଞା। କେଉଁଠି ବସିବେ, କେଉଁଠି କ'ଣ କରିବେ, କିଛି ଆମକୁ ଟୋଟାଲି କୁହାଯାଏନି। ଆପଣ ଯେଉଁଠି ଗୋଟେ ଆମେ ସେଇଠି ଯିବା, ଆଉ କ'ଣ କରିବା ଆଜ୍ଞା? କିଛି ଉପାୟ ତ ନାହିଁ ଆମ ପାଖରେ, ଆଉ କ'ଣ କରିବା?
ଛତ୍ରବଜାର ଶଙ୍କରପୁର ଅଞ୍ଚଳବାସୀ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କୌଣସି ଜାଗାରେ ଥଇଥାନ ନ କରାଯାଇ ଆମର ଯେଉଁ ଭେଣ୍ଡର୍ସର ଅଛନ୍ତି, କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ତାଙ୍କୁ ଥଇଥାନ ନ କରାଯାଇ ତାଙ୍କୁ ଉଚ୍ଛେଦ କରିଦିଏ ଦେବା କେତେ ଦୂର ସମୀଚୀନ?
ଅଛି ଜେନେରାଲ ବୈଠକ ବ୍ୟବସାୟୀ କମିଟିରେ ହେଲେ ପିଲାମାନେ କେମିତି ଆମର ଯେଉଁ ଖୁଚୁରା ବ୍ୟବସାୟୀ ସେମାନେ ବସିବେ, ହୋଲସେଲ୍ ବାଲା ବିକ୍ରି କରିବେ, ତା ଗୋଟେ ପ୍ଲାନିଂ କରିବାକୁ ପଡ଼ିବ। ସେଥିପାଇଁ ଆମର ଟିକେ ଆଲୋଚନା ଚାଲିଛି। ଆଜି ସନ୍ଧ୍ୟାବେଳେ ମିଟିଂ ହେଲେ ଏଇଟା ଆମେ ଡିକ୍ଲେୟାର କରିବୁ। ଆଉ
ମାତୃଭବନ ପାଖରୁ ଆଜି ଆମେ ଯେଉଁ PhD office Chhatrabazar ଲାଇନ୍ରେ ସେଇ ପର୍ଯ୍ୟନ୍ତ ଯିବୁ। ଏ ଭିତରେ ଆମର 20ଟା ଅନଅଥରାଇଜ୍ ରେସିଡେନ୍ସିଆଲ ୟୁନିଟ୍ ଅଛି, ଯେଉଁଟା ସରକାରୀ ଜାଗାରେ ଘର କରିଛନ୍ତି। ତା ସହିତ 170ଟା ଟେମ୍ପୋରାରୀ ସପିଂ ୟୁନିଟ୍ସ ଅଛି ଅନଅଥରାଇଜ୍, ଲାଇକ୍ ଆପଣଙ୍କର କେବିନ୍ସ, ବାମ୍ବୋ ସେଡ୍, ଟିନ୍ ସେଡ୍, ଏଗୁଡ଼ା ସବୁ ଅଛି। ତ କାଲି ସେମାନଙ୍କୁ ମାଇକ୍ ପ୍ରଚାର କରାହେଇଥିଲା। ସର୍ଭେ ତ ସରିଛି, ଆପଣ ଜାଣିଥିବେ ବହୁ ଆଗରୁ। ତ ସେମାନେ କୋଅପରେଟ୍ କରିକି ସମସ୍ତେ ନିଜ ନିଜ ଜିନିଷ ଖୋଲି ନେଇଛନ୍ତି। ତ ମୋଟାମୋଟି ସ୍ମୁଥଲି ଚାଲିଛି ଏବଂ ସେମାନଙ୍କୁ ଇମିଡ଼ିଏଟଲି ଥଇଥାନ ପାଇଁ ମଧ୍ୟ ଜାଗା ସିଲେକ୍ସନ୍ ସରିଛି।
ଏସ୍ସିବି ମେଡିକାଲ କଲେଜ ଏକ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ ହେଲେ ଉପକୃତ ହେବେ ପୁରା ରାଜ୍ୟବାସୀ। ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ସହିତ ଯୋଡ଼ି ହୋଇ ରହିଥିବା ଜୀବନ ଜୀବିକା ଗୁଡ଼ିକ ସମ୍ପର୍କରେ ମଧ୍ୟ ପ୍ରଶାସନ ତୁରନ୍ତ ବିଚାର କରି ଏ ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ବେଶ ମନ ଊଣା କରିଛନ୍ତି କଟକରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ଜନସାଧାରଣ। କାରଣ ଆଜିଠାରୁ ଆରମ୍ଭ ହୋଇଯାଉଛି ଛଟ୍ ପୂଜା ବିଧି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏହି ପୂଜା ଚାଲିବ। ନଦୀ କୂଳରେ ପୂଜାର୍ଚ୍ଚନା କରି ସୂର୍ଯ୍ୟଙ୍କୁ ଉପାସନା କରିବାର ବିଧି ଏହି ଛଟ୍ ପୂଜାରେ ଅନୁଷ୍ଠିତ ହୁଏ। ଗୋଟିଏ ଦିନ ଅସ୍ତଗାମୀ ସୂର୍ଯ୍ୟ ଓ ଗୋଟିଏ ଦିନ ଉଦୟମାନ ସୂର୍ଯ୍ୟଙ୍କୁ ଦେଖି ପୂଜା କରନ୍ତି ବିହାରୀ ସମ୍ପ୍ରଦାୟର ଲୋକେ।
ଚଳିତ ବର୍ଷ କୋଭିଡ କଟକଣାକୁ ଦେଖି ଛଟ୍ ପୂଜା ପାଇଁ ଅନୁମତି ନାହିଁ। ପୂଜା ପାଇଁ ଅନୁମତି ମିଳୁ ବୋଲି କଟକ ଡିସିପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି କଟକ ମହାନଗର ଛଟ୍ ପୂଜା ସମିତି। ଉଭୟ କାଠଯୋଡ଼ି ଓ ମହାନଦୀ କୂଳରେ ପ୍ରତିବର୍ଷ ପୂଜାର୍ଚ୍ଚନା କରିଥାନ୍ତି ଏମାନେ। ବିଧି ରକ୍ଷା ପାଇଁ ଘରେ ପୂଜା ପାଇଁ ପ୍ରସ୍ତୁତି ଚାଲିଥିବା କହିଛନ୍ତି ଗୃହିଣୀମାନେ।
18, 19, 20, 21, 4 दिन का पर्व होता है। इस बार तो ट्रेन भी नहीं चल रही है, इसलिए हम लोग तो अपने अपने घर नहीं जा सकते हैं। यहाँ होता था, वो भी सरकार प्रतिबंध कर दिए हैं कि नहीं होगा। तो मन में दुख तो ज़रूर है, लेकिन कोविड-19 के चलते थोड़ा आपको एहतियात बरतना पड़ेगा।
ରେଷ୍ଟ୍ରିକ୍ସନ୍ ସାଙ୍ଗରେ ବି ପୂଜାଟା ତ ବନ୍ଦ ହେଇପାରିବନି। ଫେର୍ ବି ଆମେ ଚେଷ୍ଟା କରିବୁ ଯେ ସେତେ ଆଡ଼ମ୍ବରରେ ନୁହଁ, କିନ୍ତୁ ଫେର୍ ବି କରିବୁ, ପୂଜା ବନ୍ଦ ହେବନି। ଯାହା ବି ରେଷ୍ଟ୍ରିକ୍ସନ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତ ସେଇଟା ତ ମାନିବାକୁ ପଡ଼ିବ।
ଛଟ୍ ପୂଜା ନଈ କୂଳରେ ହୁଏ ଆଉ 20, 21 ତାରିଖ ଛଟ୍ ପୂଜା ଅଛି। ଆମେ ଡିସିପିକୁ ଗୋଟେ ଲିଖିତ ରୂପ ସେ ଦେଉଛୁ କି ଯେ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି, ସେ ଗାଇଡ଼ଲାଇନ୍ରେ ସଂଶୋଧନ କରିକି ଆମେ କୋଭିଡ଼-19ରେ ସବୁ ନିୟମ କାନୁନକୁ ପାଳନ କରିବୁ ଆଉ ଛଟ୍ ପୂଜା କରିବା ପାଇଁ ସେ ପରମିସନ୍ ଦିଅନ୍ତୁ।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ବିଏମ୍ସି କର୍ମଚାରୀ ବିକୁଥିଲେ ବ୍ରାଉନ୍ ସୁଗାର। ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି। ତାଙ୍କ ନିକଟରୁ 80,000 ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହାସହ ତାଙ୍କ ପାଖରୁ 42,000 ଟଙ୍କା, 40 ଗ୍ରାମ ସୁନା ଗହଣା ଓ ଗାଡ଼ି ବି ଜବତ ହୋଇଛି। ତାଙ୍କ ନାଁ ଦିଲ୍ଲୀପ ବେହେରା। ସେ ବିଏମ୍ସିରେ ପିଅନ ଥିବା ଜଣାପଡ଼ିଛି। ଅଧିକ ଖୋଳତାଡ଼ ଜାରି ରଖିଛି ଲିଙ୍ଗରାଜ ଥାନା ପୋଲିସ। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଶକ୍ତିମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଥିଲେ। ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ସରକାର ନିମ୍ନ ମଧ୍ୟବିତ୍ତ ପରିବାର କଥା ଚିନ୍ତା କରନ୍ତୁ, ବିଦ୍ୟୁତ୍ ଦର ବୃଦ୍ଧି ପ୍ରତ୍ୟାହାର ନ କରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଯୁବ କଂଗ୍ରେସ ସଭାପତି।
ଅଧିକାର ପାଇଁ ଲଢ଼େଇ କରିବୁ ଏବଂ ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସରଳ ଓଡ଼ିଆଙ୍କୁ ନ୍ୟାୟ ନ ମିଳିଛି, ଆମେ ଲଢ଼େଇ ଜାରି କରିବୁ। ଏବଂ ଆଜି ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ମନ୍ତ୍ରୀଙ୍କ ବାସଭବନ ଆଗରେ ପିସଫୁଲ ପ୍ରୋଟେଷ୍ଟ କରୁଛୁ। ଆଗାମୀ ଦିନରେ ଯଦି ସରଳ ଓଡ଼ିଆଙ୍କୁ ସେମାନେ ଏଭଳି ଠକନ୍ତି, ନିଶ୍ଚିତ ଭାବରେ ପରିସ୍ଥିତି ଆହୁରି ଭୟାନକ ହେବ।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। କରୋନା ପାଇଁ ଚଳିତ ବର୍ଷ ଛଟ୍ ପୂଜାକୁ ଘରେ ଘରେ ପାଳନ କରିବା ପାଇଁ ଜିଲ୍ଲାପାଳ ଝାରସୁଗୁଡ଼ାବାସୀଙ୍କୁ ନିବେଦନ କରିଛନ୍ତି। ଏନେଇ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଏଥର ଛଟ୍ ପୂଜାରେ ଲାଗିବ 144 ଧାରା। ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସରୋଜ କୁମାର ସାମଲ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ ଛଟ୍ ପୂଜା ପାଳନ କରିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏଥିପାଇଁ ଅଧିକ ଭିଡ଼ ହେଉଥିବା କଟକଣା ମଧ୍ୟରେ ରହି ପୂଜା କରିବାକୁ କୁହାଯାଇଛି।
ଛଟ୍ ପୂଜା ଯେଉଁଟାକି ବିନା ଆମର ଘାଟରେ ଆମର ସେ ପୂଜା ସମ୍ଭବ ହୁଏ ନାହିଁ। ଏଇଟା ଆଦିକାଳରୁ, ମହାଭାରତ କାଳରୁ ଏଇ ପରମ୍ପରା ଆମର ଚାଲି ଆସିଛି। ଆଉ ଯେହେତୁ ପ୍ରଶାସନ 144 ଲାଗୁ କରିଛନ୍ତି, ଆମେ ତାକୁ ମାନିବୁ।
ଛଟ୍ ପୂଜା ତ ଆମର ପୋଖରୀ ନଦୀ ଛାଡ଼ିକିରି କେଉଁଠି ହୁଏନି। ସରକାର ନିୟମ କରୁଛନ୍ତି, ମାନିବାକୁ ପଡ଼ିବ। ଛଟ୍ ପୂଜା ଲାଗି ଟିକେ ଯଦି ଇଏ କରିତେ ବେଲେ ଆମକୁ ଭଲ ହେବ।
ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଉଛି ଏବଂ ଆପଣଙ୍କର ଆମେ କାରଣ ସମସ୍ତଙ୍କୁ ନିବେଦନ କରୁଛୁ, କେହି ନ ଯାଆନ୍ତୁ, ନିଜ ନିଜ ଘରେ ରହି ଛଟ୍ ପୂଜା କରନ୍ତୁ। ନିଜ ପରିବାର ଭିତରେ ରହି ପାଳିଲେ ଏ ଦେଶର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ।
ଯେଉଁଭଳି ଭାବରେ ଦୁର୍ଗା ପୂଜା, ଦୀପାବଳିରେ କରୋନା ସଂକ୍ରମଣରେ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ସଫଳ ହୋଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା କରିବ କି ଛଟ୍ ପୂଜାରେ ମଧ୍ୟ ଏହି କରୋନା ସଂକ୍ରମଣକୁ ରକ୍ଷା କରିବା ପାଇଁ। ତେବେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଛଟ୍ ପୂଜାକୁ ଘରେ ହିଁ ପାଳନ କରନ୍ତୁ ବୋଲି ଜିଲ୍ଲାପାଳ କହିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ପାଇଁ ପ୍ରସ୍ତୁତି ବୈଠକ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ। ଏହି ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ାରେ ଡିଏମ୍ଏଫ୍ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଭୋଟର ତାଲିକାକୁ ତ୍ରୁଟି ଶୂନ୍ୟ କରିବା, ନୂଆ ଭୋଟର ପଞ୍ଜୀକରଣ, ଅଧିକରୁ ଅଧିକ ସଂଖ୍ୟାରେ ମହିଳା ଭୋଟରଙ୍କ ନାମ ତାଲିକାରେ ସାମିଲ କରିବା ନେଇ ସଚେତନତା ସୃଷ୍ଟି ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଆସନ୍ତା ଡିସେମ୍ବର 15 ପର୍ଯ୍ୟନ୍ତ ଭୋଟରମାନେ ଭୋଟର ତାଲିକା ଏବଂ ଫଟୋ ପରିଚୟପତ୍ରରେ ସଂଶୋଧନ, ନାମ ପଞ୍ଜୀକରଣ ତଥା ବାଦ ପାଇଁ ନିଜ ନିଜ ବୁଥରେ ଆବେଦନ କରିପାରିବେ। ନୂତନ ଭାବରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ପାଇଁ ଜାନୁଆରୀ 1କୁ ଯୋଗ୍ୟତା ସୂଚକ ତାରିଖ ହିସାବରେ ଧାର୍ଯ୍ୟ କରାଯାଇଛି। ସିଟି ଲାଇଭ୍ରେ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ସଂସ୍କୃତି ଓ ପରମ୍ପରାର ସହର ଶ୍ରୀକ୍ଷେତ୍ରରେ ପବିତ୍ର ନାଗ ଚତୁର୍ଥୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଶେଷତଃ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ହୁଙ୍କା ମୂଳରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ନାଗ ଚତୁର୍ଥୀରେ ନାଗଦେବତାଙ୍କ ପୂଜାର୍ଚ୍ଚନା କଲେ ପରିବାର ସର୍ପ ଦଂଶନରୁ ମୁକ୍ତି ପାଇବା ସହିତ ସୁଖମୟ ଦାମ୍ପତ୍ୟ ଜୀବନ, ପରିବାରର ସୁଖ ଶାନ୍ତି ସମୃଦ୍ଧି, ଛୋଟ ଛୋଟ ପିଲାଙ୍କ କାନ ଓ ନାକଜନିତ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଉଥିବାର ବିଶ୍ୱାସ ରହିଛି। ନାଗଦେବତାଙ୍କ ପ୍ରିୟ ଅଣ୍ଡା, କ୍ଷୀର, ଧଳା ସୋରିଷ, ନଡ଼ିଆ, ଫଳମୂଳ, ଚନ୍ଦନ, ସିନ୍ଦୁର, ହଳଦୀ, ଫୁଲ ଧରି ପରିବାର ସହିତ ହୁଙ୍କା ମୂଳରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଅନେକ ଲୋକ କୁକୁଡ଼ା ବଳି ମଧ୍ୟ ଦେବାର ପରମ୍ପରା ରହିଛି। ଏନ୍ସିସି କାର୍ଯ୍ୟାଳୟ, ତାଳବଣିଆ, ମୋଚିସାହି ଛକ ଆଦି ସ୍ଥାନରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ପୂଜା।
କଦାଳି, ନଡ଼ିଆ ସବୁ ମିଶିକିରି ମାକୁ ଦେବ, ପୂଜା କରୁ।
ଅଣ୍ଡା କୁକୁଡ଼ା ବି ଦିଆ?
କୁକୁଡ଼ା ଦେବ, ଅଣ୍ଡା ଦେବ ଆଉ କ୍ଷୀର ଦେବ।
ବର୍ଷ ଭିତରେ ଗୋଟିଏ ଦିନ ଯେହେତୁକି ଆମେ ନାଗଙ୍କର କି ପୂଜା କରିବାର ଗୋଟେ ଅବଶ୍ୟ ମିଳେ, ତାଙ୍କଠୁ ଆମର କିଛି କ୍ଷତି ହେବାର ନାହିଁ, ଏଇ ଗୋଟେ ମୁଖ୍ୟ କାରଣ।
ଏଇ ନାଗଦେବତାଙ୍କୁ ପୂଜା କରି ତାଙ୍କର ଯେଉଁ ମାଟିଟି ଅଛି, ସେ ମାଟିଟି ଆପଣଙ୍କ ଆଘାତ ଲାଗିଥିବା ଜାଗାରେ, କାନ ହଉ ଆଖି ହଉ, ଏଇଭଳିଆ ଜାଗାରେ ପୂଜାର ମାଟିଟାକୁ ସ୍ପର୍ଶ ନେଲେ ଭଲ ହୋଇଯାଏ ବୋଲି ଗୋଟେ ବିଶ୍ୱାସ ଅଛି ଏବଂ ବିଶ୍ୱାସରେ ଭଗବାନ, ଆପଣମାନେ ଜାଣିଥିବେ।
ଏବେ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, ହୁମା ମନ୍ଦିର ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଆହୁରି ବିକାଶ କିଭଳି ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ଏଥିପାଇଁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମ୍ବଲପୁରର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ଅନୁଧ୍ୟାନ କରିଛନ୍ତି।
ମା ସମଲେଶ୍ୱରୀଙ୍କ ଡେଭଲପମେଣ୍ଟ ପାଇଁ ଏ ଲାଇଟ୍ ଆଣ୍ଡ ସାଉଣ୍ଡ, ବିଭିନ୍ନ ଅନ୍ୟାନ୍ୟ ଆନୁଷଙ୍ଗିକ ଡେଭଲପମେଣ୍ଟ ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ଅର୍ଥଦାନର ବ୍ୟବସ୍ଥା କରାଯାଇଛି। ଆମର ହୁମା ଏବଂ ନୃସିଂହନାଥ ଅନ୍ୟ ଗୁଡ଼ାକୁ ନେଇକି ଏକ ଡେଭଲପମେଣ୍ଟ ପାଇଁ ସରକାରଙ୍କର କଂକ୍ରିଟ ପ୍ଲାନ୍ ଅଛି ଫର୍ the ପର୍ଯ୍ୟଟନ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା।
ପର୍ଯ୍ୟଟନ କ୍ଷେତ୍ରରେ ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁରରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ, ପର୍ଯ୍ୟଟନ ମନ୍ତ୍ରୀ ସମ୍ବଲପୁର ଗସ୍ତ ସମୟରେ କହିଛନ୍ତି। ସମ୍ବଲପୁରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ସେ ବୁଲି ଦେଖିବା ସହ ଏହାର କିଭଳି ବିକାଶ ହେବ ସେ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ଆଉ ପର୍ଯ୍ୟଟନ ସ୍ଥଳୀମାନଙ୍କର ବିକାଶ ହେଲେ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାକୁ ଆସିବେ, ଯାହାଫଳରେ କି ଏହି ଅଞ୍ଚଳର ଅନେକ ଡେଭଲପମେଣ୍ଟ ହୋଇପାରିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଆସନ୍ତୁ ନଜର ପକାଇବା ଯାଜପୁର ସହରର ଖବର ଉପରେ। ସରିଲା ଯାଜପୁରର ପ୍ରସିଦ୍ଧ କାଳୀପୂଜା। ଆଜି ସହରରେ ଆରମ୍ଭ ହୋଇଛି ଭସାଣ ଉତ୍ସବ। ସହରର ସମସ୍ତ ମେଢ଼ଗୁଡ଼ିକ ଗୋଟିଏ ପରେ ଗୋଟିଏ ଧାଡ଼ିରେ ଆସି ବୈତରଣୀ ନଦୀରେ ବିସର୍ଜିତ ହୋଇଛନ୍ତି। ନିରାଡ଼ମ୍ବର ଭାବରେ ମେଢ଼ଗୁଡ଼ିକୁ ମେଲାଣି ଦିଆଯାଉଛି। ପୌର ପ୍ରଶାସନ ପକ୍ଷରୁ ବୈତରଣୀ ନଦୀରେ ଏକ କୃତ୍ରିମ ପୋଖରୀ ଖୋଳାଯାଇଛି। ଚଳିତ ବର୍ଷ କରୋନା ଜନିତ କଟକଣା ପାଇଁ କୌଣସି ବାଜା ନ ବଜାଇ କେବଳ ଘଣ୍ଟ ବାଡ଼େଇ ମାଙ୍କୁ ବିସର୍ଜନ କରାଯାଇଛି। ଏଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା।
ସବୁ କଟକଣା ସହିତ ଯେମିତି ସରକାରଙ୍କର ଥିଲା ସେଇ ଅନୁସାରେ ଆମେ ପୂଜା କରୁଛୁ, ଭସାଣି ମଧ୍ୟ ସେଇ ଅନୁସାରେ କରିବୁ। କି ବ୍ୟାଣ୍ଡ ପାର୍ଟି ନାହିଁ, କିଛି ନାହିଁ, ସିମ୍ପଲ୍ ଘଣ୍ଟ ପିଟିକିନି ନେଇଯିବୁ।
ବର୍ଷ ଅତି ନିରାଡ଼ମ୍ବରରେ ଉତ୍ସବ ପାଳନ କରାଯାଇଛି। ସରକାରଙ୍କ ନିୟମ କାନୁନ ଅନୁସାରେ ଆମେ ତୋର ଅନୁଷ୍ଠାନ ତରଫରୁ ନିରାଡ଼ମ୍ବରରେ ଉତ୍ସବ ପାଳନ କରୁଛୁ। ଭସାଣି ଉତ୍ସବ ଅତି ନିରାଡ଼ମ୍ବରରେ ପାଳନ କରୁଛୁ।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ଶୀତଦିନେ କରୋନା ସଂକ୍ରମଣ ବଢ଼ିବା ସମ୍ଭାବନାକୁ ଆଖି ଆଗରେ ରଖି ମୟୂରଭଞ୍ଜ ପୋଲିସର ସଚେତନତାର ବାର୍ତ୍ତା। ରଥ ପ୍ରସ୍ତୁତ କରି ସଚେତନତାର ବାର୍ତ୍ତା ବାଣ୍ଟିଛି ପୋଲିସ। ବାରିପଦା ସହରର ଟ୍ରାଫିକ୍ ଛକଠାରେ ରଥର ଶୁଭାରମ୍ଭ କରିଛନ୍ତି ମୟୂରଭଞ୍ଜ ଏସ୍ପି ପାରମାର ସ୍ମିତ ପୁରୁଷୋତ୍ତମ ଦାସ। ପ୍ରଥମେ କରୋନାରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାଙ୍କ ଆତ୍ମାର ସଦ୍ଗତି ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବାରିପଦା ସହରର କାର୍ଯ୍ୟ ପାଇଁ ଆସୁଥିବା ସମସ୍ତ ଶ୍ରମିକଙ୍କୁ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରିଥିଲେ ଏସ୍ପି।
ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି କି କରୋନା ଅଗେନ୍ଷ୍ଟର ଆମର ଯେ ଯୁଦ୍ଧ ଅଛି, ଏବେ ବି କଣ୍ଟିନ୍ୟୁ ଅଛି। ଆମେ ଲାଇଟଲି କିଛି ଜିନିଷ ନେବା ପାଇଁ ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ଯେ ଯେ ଆଦେଶ ଦେଉଛନ୍ତି, ଯେ ଯେ ଗାଇଡ଼ଲାଇନ୍ସ ଦେଉଛନ୍ତି, ତାଙ୍କୁ ସବୁ ପାଳନ କରିବା ପାଇଁ ଦରକାର। ଆଉ କେମିତି କରି ଆମେ ଏଇ ଯୁଦ୍ଧ ଅଗେନ୍ଷ୍ଟ ବିଜୟୀ ହଉ, ସେଇ ଆମର ଉଦ୍ଦେଶ୍ୟ।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ରାଜ୍ୟର ଅନ୍ୟତମ ଅଗ୍ରଣୀ ସହର ରେଶମ ସହର ବ୍ରହ୍ମପୁରକୁ ବୁଝାଇଥାଏ। ଏବେ ଏହାର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନୂଆ ନୂଆ ପ୍ରକଳ୍ପ ହାତକୁ ନିଆଯାଇଛି। ଏହା ମଧ୍ୟରେ ରହିଛି ରାମଲିଙ୍ଗେଶ୍ୱର ବନ୍ଧର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ। ଦେଖିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
ରେଶମ ସହର ବ୍ରହ୍ମପୁର ଝଲସିବ। ଏଥିପାଇଁ ସହରର ମଧ୍ୟଭାଗରେ ଥିବା ବହୁ ପୁରାତନ ତଥା ଐତିହାସିକ ରାମଲିଙ୍ଗେଶ୍ୱର ବନ୍ଧ ନୂଆ ରୂପରେ ସଜେଇ ହେଉଛି। 12 କୋଟି ଟଙ୍କା ବ୍ୟୟରେ ଚାଲିଛି ନିର୍ମାଣ କାର୍ଯ୍ୟ। ଲୋକେ ଚିକମିକ ଆଲୁଅ ସହ ଫାଉଣ୍ଟେନର ସୌନ୍ଦର୍ଯ୍ୟ ଭିତରେ ଉପଭୋଗ କରିବେ ବୋଟିଂ, ୱାକିଂ ଓ ଇଟିଂର। ଆସନ୍ତା 15 ତାରିଖ ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ ବୋଲି ବ୍ରହ୍ମପୁର ମହାନଗର ନିଗମର କମିଶନର ସୂଚନା ଦେଇଛନ୍ତି। ଆଉ ଏହାକୁ ନେଇ ଅଞ୍ଚଳ ବାସିନ୍ଦା ତଥା ବ୍ରହ୍ମପୁର ବାସିନ୍ଦାଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି।
ରାମଲିଙ୍ଗେଶ୍ୱର ବନ୍ଧର जो କାମ ଅଛି, ଅଲମୋଷ୍ଟ ଫିନିସିଂ ଷ୍ଟେଜକୁ ଆସିଯାଇଛି। We are expecting କି ଆମେ ନେକ୍ସଟ ମନ୍ଥ 15 ଡିସେମ୍ବର ସୁଦ୍ଧା ସବୁ କାମ ସରିବା। ମୁଁ ମଧ୍ୟ, କଲେକ୍ଟର ସାର୍ ମଧ୍ୟ, ଆମେ ଯାଇକି ପୁରା ଭିଜିଟ୍ କରିଥିଲୁ। ତାଙ୍କ କାମ और ସ୍ପିଡ୍ ଅପ୍ କରିବା ପାଇଁ କୁହାହେଇଛି। ଯେଉଁ ଏବେ ଫାଉଣ୍ଟେନ୍ ଇଏ ଲାଗିବାର ଅଛି, ତ ସେ ସାମାନ ମଧ୍ୟ ଆସିଯାଇଛି। ତ ଅପେକ୍ଷା କରୁଛି କି ଶୀଘ୍ର ସରିବ।
ମଧ୍ୟଭାଗରେ ଯେଉଁ ହେଉଛି ସାର୍, ହାର୍ଟ ଅଫ୍ ସିଟିରେ ରହୁଛି। ଆଉ ଯେତେ ଶୀଘ୍ର କାର୍ଯ୍ୟରତ କାମ ଯାହା ସମ୍ପୂର୍ଣ୍ଣ ହେବ, ଭଲ ହେବ। ଆମେ ମଧ୍ୟ ତାର ସୌନ୍ଦର୍ଯ୍ୟତା ଉପଭୋଗ କରିପାରିବୁ।
ସନ୍ଧ୍ୟାବେଳେ ହେଲେ ଇଭିନିଂ ୱାକ୍ ହେବ, ବୟସ୍କ ଲୋକ ବହୁତ ଏନ୍ଜୟ କରିପାରିବେ। ଆଉ ମହାପ୍ରଭୁଙ୍କର, ଶିବ ମହାପ୍ରଭୁଙ୍କର ଫଟୋ ଯେଉଁଟା କରିଛନ୍ତି ବହୁତ ସୁନ୍ଦର ଅଛି। ଆଉ ଲାଇଟ୍ ଫାଇଟ୍ ଲାଗିଲେ ଆହୁରି ଭଲ ସୁନ୍ଦର ହେବ ବୋଲି ଆମେ ଆଶା କରୁଛୁ।
ଆସନ୍ତା 15 ତାରିଖ ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ଆଉ ଏହାପରେ ଆବାଳ ବୃଦ୍ଧ ବନିତା ସମସ୍ତେ ଉପଭୋଗ କରିବେ। ଏଣୁ ସମସ୍ତଙ୍କର ଅପେକ୍ଷା ସେହି ସମୟକୁ। ବ୍ରହ୍ମପୁର କ୍ୟାମ୍ପସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।